ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମାଟି ମାଆକୁ ପୂଜା କରି ଅଖିମୁଠି ଅନୁକୂଳ କରିଛି ଚାଷୀ ପୁଅ। ବରମୁଣ୍ଡାରେ ରାଜ୍ୟସ୍ତରୀୟ କୃଷି ଦିବସରେ ଅଖିମୁଠି ଅନୁକୂଳ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେହିଭଳି ଆଜି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ରଥକାଠ ଅନୁକୂଳର ବିଧି ରହିଛି। ଆଜିଠୁ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେଉଛି।
ହାତରେ ହଳ ଲଙ୍ଗଳ, ହରିବୋଲରେ ପ୍ରକମ୍ପିତ ଚାଷ ଜମି। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାଷୀ ପୁଅ ବିଲରେ ଧାନ ବୁଣା କାର୍ଯ୍ୟ ଆରମ୍ଭ କରିଛି। ମାଟି ମାଆକୁ ପୂଜା କରି ଲଙ୍ଗଳ ଜୋତିଛି। ବିଭିନ୍ନ ସ୍ଥାନରେ ସକାଳୁ ଚାଷୀମାନେ ବିଲକୁ ଯାଇ ରୀତିନୀତିରେ ଅଖିମୁଠି ଅନୁକୂଳ କରିଛନ୍ତି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ କୃଷି ଦିବସ ବରମୁଣ୍ଡାସ୍ଥିତ କୃଷି ଯନ୍ତ୍ରପାତି ପରୀକ୍ଷା ଏବଂ ତାଲିମ କେନ୍ଦ୍ରଠାରେ ପାଳିତ ହୋଇଛି। ଏଠାରେ ଥିବା ଜମିରେ କୃଷିମନ୍ତ୍ରୀ ଅରୁଣ ସାହୁ ହଳ ବୁଲାଇବା ସହିତ ଅଖିମୁଠି ଅନୁକୂଳ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଏବଂ କୃଷକର ଉନ୍ନତି ପାଇଁ ପ୍ରଣୟନ କରାଯାଇଥିବା ଯୋଜନାଗୁଡ଼ିକର ସୁଫଳ କିଭଳି କୃଷକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସରକାର ନିରନ୍ତର ଚେଷ୍ଟିତ ବୋଲି ଏହି ଅବସରରେ କହିଛନ୍ତି ମନ୍ତ୍ରୀ।
ଆମର ନୟାଗଡ଼ରେ ସବୁ ବର୍ଷ ଏକଥା ପାଳନ କରୁଥିଲି। ଏ ବର୍ଷ ଯେହେତୁ କରୋନା କଟକଣା ହଟିଛି, କୃଷି ବିଭାଗ ତରଫରୁ ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ କରାଯାଉଛି ଏବଂ ଏ ବରମୁଣ୍ଡାଠାରେ ଆଜି ତା'ର ଅନୁକୂଳ କରାଗଲା।
ସେହିପରି ଜଗତସିଂହପୁରରେ ଜଳସମ୍ପଦ, ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଭୂମି ପୂଜନ କରିବା ସହିତ ଅଖିମୁଠି ଅନୁକୂଳ କରିଛନ୍ତି। ଆଠଗଡ଼ ବ୍ଲକ ଲକ୍ଷ୍ମୀନାରାୟଣପୁର ଗାଁରେ ଭୂମି ପୂଜନ କରି ଅଖିମୁଠି ଅନୁକୂଳ କରିଥିଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେଭଳି କଂଗ୍ରେସ ବିଧାୟକ ସୁର ରାଉତରାୟ ଏକାମ୍ର କ୍ଷେତ୍ର ନିର୍ବାଚନ ମଣ୍ଡଳୀର କଲ୍ୟାଣପୁରଠାରେ ଅଖିମୁଠି ଅନୁକୂଳ କରିଛନ୍ତି। ବାଜା ଢୋଲ ବଜାଇ ହଳ ଲଙ୍ଗଳ ଧରି ବିଲରେ ଧାନ ବୁଣିଛନ୍ତି। ବଲାଙ୍ଗୀରରେ ଚାଷୀଙ୍କ ସହ ମିଶି ଅକ୍ଷୟ ତୃତୀୟା ପାଳନ କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର।
ମାନବିକତା, ଆମେ କେଉଁ ଦଳ ଫଳ ନାହିଁ, ମାନବିକତା ଦୃଷ୍ଟିରୁ ଆଜି ଅକ୍ଷୟ ତୃତୀୟାରେ ମାଆଙ୍କୁ ପୂଜା କରି ଧାନ ବୁଣିଲୁ। ହେ ମା, ଆସନ୍ତା ବର୍ଷ ଫସଲ ଦେ, ଆମ ପିଲା ବଞ୍ଚିବେ, ଆମ ପିଲାଙ୍କୁ ରୋଗମୁକ୍ତ କର, ଆମ ଭିତରେ ବନ୍ଧୁତ୍ୱ ବଢ଼ାଅ, ଆମ ଭିତରେ ସ୍ନେହ ବଢ଼ାଅ, ଶ୍ରଦ୍ଧା ବଢ଼ାଅ। ଆମେ ଏଇ ଭାଇଚାରାରେ ଏଠି ବଞ୍ଚିଛୁ, ବଞ୍ଚିବୁ।
ଏସବୁ କଥା ଧର୍ମ ସହିତ, ସଂସ୍କୃତି ପରମ୍ପରା ସହିତ ଯୋଡ଼ି ହେଇ ଚାଷୀ ତାର ନିଜର ଭବିଷ୍ୟତକୁ କିଭଳି ସୁଖମୟ କରିବ, ସେଥିପାଇଁ ସବୁ ପ୍ରକାରର ଚେଷ୍ଟା କରେ ଈଶ୍ୱରଙ୍କ ଆଶୀର୍ବାଦ ନେଇକରି, ଏବଂ ସେଇ ପ୍ରକ୍ରିୟାରେ ଆଜି ଆମେ ସମସ୍ତେ ଯୋଡ଼ି ହେଇଛୁ।
ଅକ୍ଷୟ ତୃତୀୟା ଅବସରରେ ରାଜ୍ୟବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଆଜି ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଛି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପାରମ୍ପରିକ ରୀତିନୀତିରେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ବିଶ୍ୱକର୍ମାମାନେ ତିନିଟି ଧଉରା କାଠରେ ରଥ ନିର୍ମାଣର ଶୁଭାରମ୍ଭ କରିଛନ୍ତି। ସେଭଳି ଆଜିଠାରୁ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେଉଛି। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ମେଳରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। 21 ଦିନ ବ୍ୟାପୀ ଚାଲିବ ଚନ୍ଦନ ଯାତ୍ରା। ଏଥିପାଇଁ ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ।
ସବୁ ବର୍ଷ ଯେମିତି ଏ ବର୍ଷ ସେମିତି ଚାଲିଛି। ଆଉ ବହୁ ଲୋକ ଅପେକ୍ଷା କରୁଛନ୍ତି ଦେଖିବେ ବୋଲି, କେବେ ଜାଣିନାହାନ୍ତି ଅନୁକୂଳ ଅର୍ଥ କ'ଣ, କେମିତି କ'ଣ ଅନୁକୂଳ କରାଯାଏ। ତେଣୁ ଆଜି ସେଇ ଅନୁକୂଳ ବର୍ତ୍ତମାନ ସବୁ ଲୋକ ଦେଖୁଛନ୍ତି, ତାଙ୍କ ମନରେ ବହୁତ ଆନନ୍ଦ ଭଗବାନ ଦେଇଛନ୍ତି। ଆଜି ଆମମାନଙ୍କ ମନରେ, ମୋ ମନରେ ବିଶେଷ କରି କାହା କଥା କ'ଣ, ମୋ ମନରେ ବହୁତ ଆନନ୍ଦ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଆମର ଶାସ୍ତ୍ରୀୟ ବିଶ୍ୱାସ ଅନୁଯାୟୀ ଆଜି ଯେକୌଣସି କାର୍ଯ୍ୟ ଅନୁକୂଳ କରାଯାଏ ତାହା ଶୁଭ ହୋଇଥାଏ। ଏବଂ ଯେତେବେଳେ ବିଶ୍ୱନିୟନ୍ତାଙ୍କର ଏତେ ବଡ଼ ରଥ ନିର୍ମାଣ କରାଯିବ, ସେଥିପାଇଁ ତାଙ୍କର ଆଜି ରଥ ନିର୍ମାଣ କାର୍ଯ୍ୟର ଆଜି ହେଉଛି ଅନୁକୂଳ ଦିବସ। ବସନ୍ତ ପଞ୍ଚମୀରେ କାଠ ଆସିଥାଏ, ଆଜି ରଥ ନିର୍ମାଣ ଅନୁକୂଳ କରାଯାଏ।
ଖୁସି କ'ଣ, ତାଙ୍କୁ ଦର୍ଶନ କରିବୁ, ଖୁସି କ'ଣ, ଆମର ତ ମାନେ ସବୁ କିଛି ଆମେ ପାଇଗଲୁ, ଆଉ ଖୁସି କ'ଣ ଆଦେହରୁ ଆଉ କ'ଣ ଖୁସି? ପ୍ରାର୍ଥନା କ'ଣ, ଆମେ ତ ମାସକୁ 4 ଥର ଆସୁଛୁ, ଯେତେବେଳେ ଦର୍ଶନ ନଥିଲା ବି ବାହାରେ ଦର୍ଶନ କରି ଯାଉଛୁ।
ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିବାର ବିଶ୍ୱାସ ରହିଥିବାରୁ ଆଜି ରାଜ୍ୟର ବିଭିନ୍ନ ସୁନା ଦୋକାନରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି। Bureau report, News 7।